ଖୁବଶୀଘ୍ର_ବିଜେପିରେ_ମିଶିବେ_ଅନୁଭବ। କେନ୍ଦ୍ରାପଡା ରୁ ବିଜେପି ଟିକେଟରେ ଲଢ଼ିବେ ଅନୁଭବ। 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଭୂମିକା କ'ଣ ରହିବ? ବର୍ତ୍ତମାନ ସ୍ଥିତିରେ ବିଜେଡିରେ ଏକ ପ୍ରକାର ଗୁରୁତ୍ୱ ହରାଇଥିବା ଅନୁଭବଙ୍କ ଭବିଷ୍ୟତ ପଦକ୍ଷେପକୁ ନେଇ ଏବେ ବିଭିନ୍ନ ମହଲରେ ଆକଳନ କରାଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ଆଉ ବିଜେଡିରୁ ସୁଯୋଗ ପାଇବା ଆଶା ନାହିଁ ବୋଲି କୁହାଯାଉଥିବା ବେଳେ ଅନୁଭବ ସକ୍ରିୟ ରାଜନୀତିରୁ ଦୂରେଇ ଯିବେ ନା ଆଉ କେଉଁ ଦଳରେ ଭାଗ୍ୟ ପରୀକ୍ଷା କରିବେ, ତାହା ଏବେ ତାଙ୍କ ସମର୍ଥକମାନଙ୍କ ପାଇଁ ବି ଦ୍ୱନ୍ଦ୍ୱର ପ୍ରସଙ୍ଗ ହୋଇଛି। 2013ରେ ଅନୁଭବ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇଥିଲା। ରାଜ୍ୟସଭାର ସର୍ବକନିଷ୍ଠ ସଦସ୍ୟ ହେବାର ଗୌରବ କରିଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ସମ୍ମାନଜନକ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ିବାର ସୁଯୋଗ ଦେଇଥିଲା। ପୂର୍ବତନ ସାଂସଦ ତଥା ବିଜେପିର ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରି ଅନୁଭବ ନିଜର ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦ ତଥା ବିଭିନ୍ନ ଘଟଣାକୁ ନେଇ ଅନୁଭବଙ୍କ ସ୍ଥିତି ଦୁର୍ବଳ ହେବାରେ ଲାଗିଲା। ଦଳ ଭିତରେ ବି ସେ କୋଣଠେସା ହୋଇ ରହିଲେ। କେନ୍ଦ୍ରାପଡ଼ାରେ ଆୟୋଜିତ ବିଜେଡିର କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ନିକଟରେ ତାଙ୍କ ବାପାଙ୍କର ପରଲୋକ ଘଟିଥିବା ବେଳେ ଦଳର ନେତୃବୃନ୍ଦ ଯେଉଁଭଳି ତାଙ୍କ ପାଖରେ ଛିଡ଼ା ହେବା କଥା, ସେଭଳି କିଛି ଦେଖିବାକୁ ମିଳିନଥିଲା। ବିଭିନ୍ନ କାରଣରୁ ଅନୁଭବଙ୍କ ମନରେ ବି କ୍ଷୋଭ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାକୁ ନେଇ ବିଜେଡିର ଉପର ମହଲରେ ଚାଲିଥିବା କସରତରେ ଏବେ ଅନୁଭବକୁ ଖୋଜା ଯାଉନାହିଁ। ଏବେ ଅନୁଭବ 2024 ସାଧାରଣ ନିର୍ବାଚନରୁ ଦୂରେଇ ରହିବେ ନା ଅନ୍ୟ କୌଣସି ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ? ଅନୁଭବ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ ବି ସେ ହେଉଛନ୍ତି କଟକର ମୂଳ ବାସିନ୍ଦା। ଉଭୟ କଟକ ଓ କେନ୍ଦ୍ରାପଡ଼ାରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସରେ ଏବେ ପ୍ରଭାବଶାଳୀ ଦାବିଦାର ନାହାନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଟିକେଟରେ ଅନୁଭବ କଟକ ଅଥବା କେନ୍ଦ୍ରାପଡ଼ାରେ ନିଜର ଭାଗ୍ୟ ପରୀକ୍ଷା କରିବା ସମ୍ଭାବନାକୁ ରାଜନୈତିକ ମହଲରେ ଏଡ଼ାଇ ପାରୁନାହାନ୍ତି। ଅନ୍ୟପକ୍ଷେ ଅନୁଭବଙ୍କ ନୀରବତା ବି ଏବେ ଭିନ୍ନ ଦୃଷ୍ଟିକୋଣକୁ ବିଚାର କରାଯାଉଛି। ଓଡ଼ିଆ ସିନେମା ଦର୍ଶକଙ୍କ ମଧ୍ୟରେ ଅନୁଭବଙ୍କ ସ୍ୱତନ୍ତ୍ର ଭାବମୂର୍ତ୍ତି ରହିଛି। ତେଣୁ ଅନୁଭବ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚ୍ୟାଲେଞ୍ଜ ଦେବା ଯେ ସେ ସଫଳ ହେବେ, ତାହାକୁ ନେଇ ଅବଶ୍ୟ କୌଣସି ମହଲରେ ଆଶଙ୍କା ନାହିଁ।
Report, crime capital.